ପତି କିମ୍ବା ପତ୍ନୀ ନ ରହିଲେ କିଏ ପାଇବ ପେନ୍ସନ୍? ସରକାରୀ ଚାକିରି କରୁଥିବା ବ୍ୟକ୍ତିଙ୍କର ଯଦି ମୃତ୍ୟୁ ହୋଇଯାଏ, ତେବେ ପେନ୍ସନ୍ କିଏ ପାଇବ? ଫ୍ୟାମିଲି ପେନ୍ସନ୍କୁ ନେଇ କ'ଣ ରହିଛି ନିୟମ? କେତେ ଦିନ ପର୍ଯ୍ୟନ୍ତ ପିଲାମାନଙ୍କୁ ମିଳେ ଫ୍ୟାମିଲି ପେନ୍ସନ୍? ଏଥିରେ ମୃତ ବ୍ୟକ୍ତିଙ୍କର ବାପା ମାଙ୍କର କ'ଣ ଅଧିକାର ରହିଥାଏ? ଅନୁକମ୍ପାମୂଳକ ଚାକିରି କରିବା ପରେ କେତେ ଓ କିଭଳି ମିଳେ ପେନ୍ସନ୍? ତେବେ ଫ୍ୟାମିଲି ପେନ୍ସନ୍ ପାଇବାର ନିୟମ କ'ଣ ରହିଛି? ଚାକିରିରୁ ଅବସର ନେବା ପରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କେତେକ କର୍ମଚାରୀଙ୍କୁ ପେନ୍ସନ୍ ଦେଇଥାନ୍ତି। କର୍ମଚାରୀଙ୍କ ମୃତ୍ୟୁ ପରେ ତାଙ୍କ ଉପରେ ଆଶ୍ରିତ ଥିବା ପରିବାର ସଦସ୍ୟଙ୍କୁ ସେହି ପେନ୍ସନ୍ ଦିଆଯାଏ। ତେବେ ଫ୍ୟାମିଲି ପେନ୍ସନ୍ ସହିତ ଜଡ଼ିତ ନିୟମ ଉପରେ ଆସନ୍ତୁ ଆଲୋଚନା କରିବା। ସରକାରୀ ଚାକିରିଆଙ୍କର ପେନ୍ସନ୍ ଉପରେ ନିଜର ନିୟନ୍ତ୍ରଣ ନଥାଏ। ପେନ୍ସନ୍ କାହାକୁ ଦିଆଯିବ, ନିଜେ କର୍ମଚାରୀ ଏହା ଧାର୍ଯ୍ୟ କରିପାରିବେ ନାହିଁ। ସରକାରୀ ଚାକିରିଆ କାହାକୁ ନମିନେଟ୍ କରିପାରିବେ ନାହିଁ। ତାଙ୍କ ମୃତ୍ୟୁ ପରେ ପରିବାର ସଦସ୍ୟକୁ ହିଁ ପେନ୍ସନ୍ ମିଳିବ। ଅତି କମ୍ରେ ବର୍ଷେ ପର୍ଯ୍ୟନ୍ତ ସରକାରୀ ଚାକିରି କରିବା ପରେ ହିଁ କୌଣସି ସରକାରୀ କର୍ମଚାରୀଙ୍କ ପରିବାର ସଦସ୍ୟଙ୍କୁ ପେନ୍ସନ୍ ମିଳିବ। ସରକାରୀ କର୍ମଚାରୀଙ୍କ ମୃତ୍ୟୁ ପରେ ମୃତକଙ୍କ ଉପରେ ଆଶ୍ରିତ ପତି କିମ୍ବା ପତ୍ନୀ, 25 ବର୍ଷରୁ କମ୍ ଅବିବାହିତ ପୁଅ ଝିଅ, ଅବିବାହିତ ବିଧବା ବା ଛାଡ଼ପତ୍ର ନେଇଥିବା ଝିଅ ପେନ୍ସନ୍ ପାଇବେ। ଏହା ବ୍ୟତୀତ ଦିବ୍ୟାଙ୍ଗ ସନ୍ତାନ ଏହାର ଲାଭ ଉଠାଇ ପାରିବେ। ମୃତ ବ୍ୟକ୍ତିଙ୍କ ଉପରେ ଆଶ୍ରିତ ବାପା ମା କିମ୍ବା ଭାଇ ଭଉଣୀ ଏହି ପେନ୍ସନ୍ ପାଇପାରିବେ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମୃତ ବ୍ୟକ୍ତିର ପେନ୍ସନ୍ ଉପରେ ପ୍ରଥମେ ପତି କିମ୍ବା ପତ୍ନୀର ଅଧିକାର ରହିଥାଏ। ପତି କିମ୍ବା ପତ୍ନୀ ନଥିଲେ ପିଲାଙ୍କୁ ହିଁ ପେନ୍ସନ୍ ମିଳିବ। ଯଦି ପିଲା ନଥାନ୍ତି ତେବେ ବାପା ମା, ଆଉ ଯଦି ବାପା ମା ନଥିବେ ତେବେ ଦିବ୍ୟାଙ୍ଗ ଭାଇ ଭଉଣୀ ଏହି ଫ୍ୟାମିଲି ପେନ୍ସନ୍ ପାଇପାରିବେ। ପିଲାମାନଙ୍କୁ କେତେ ଦିନ ପର୍ଯ୍ୟନ୍ତ ଏହି ପେନ୍ସନ୍ ମିଳିବ? ଏହି ମାମଲାରେ ପ୍ରଥମେ ଘରର ବଡ଼ ପୁଅ ବା ଝିଅକୁ ପେନ୍ସନ୍ ମିଳିବ। ଯଦି ଯମଜ ସନ୍ତାନ ଥିବେ, ତେବେ ଉଭୟକୁ ସମାନ ସମାନ ପେନ୍ସନ୍ ମିଳିବ। ଅବିବାହିତ ପୁଅକୁ 25 ବର୍ଷ କିମ୍ବା ବିବାହ କରିଥିବା ପର୍ଯ୍ୟନ୍ତ ବା ଚାକିରି କରିବା ପର୍ଯ୍ୟନ୍ତ ପେନ୍ସନ୍ ମିଳିବ। ଯଦି ପତି ପତ୍ନୀ ଉଭୟ ଚାକିରି କରୁଥିବେ ଏବଂ ଉଭୟଙ୍କ ମୃତ୍ୟୁ ହୋଇଯାଏ, ତେବେ ଜୀବିତ ପିଲାଙ୍କୁ ଉଭୟଙ୍କ ପେନ୍ସନ୍ ମିଳିବ। ଯଦି ସରକାରୀ କର୍ମଚାରୀଙ୍କ ମୃତ୍ୟୁ ପରେ ପତି ବା ପତ୍ନୀ ଯଦି କୌଣସି ପିଲାକୁ ପୋଷ୍ୟ ଭାବେ ଗ୍ରହଣ କରନ୍ତି, ତେବେ ସେହି ପିଲାକୁ ପରିବାର ସଦସ୍ୟ ବୋଲି ଗ୍ରହଣ କରାଯିବ ନାହିଁ ଏବଂ ପେନ୍ସନ୍ ମିଳିବନି। ଯଦି ମୃତ ବ୍ୟକ୍ତିର ସନ୍ତାନ ଦିବ୍ୟାଙ୍ଗ, ତେବେ ତାକୁ 25 ବର୍ଷ ପର୍ଯ୍ୟନ୍ତ ପେନ୍ସନ୍ ମିଳିବ। ଯଦି 25 ବର୍ଷ ପରେ ମଧ୍ୟ ସେ ରୋଜଗାର କରିବା ପାଇଁ ସକ୍ଷମ ନ ହୁଅନ୍ତି, ତେବେ ସାରା ଜୀବନ ଫ୍ୟାମିଲି ପେନ୍ସନ୍ ସେ ପାଇପାରିବେ। ଯଦି ଦିବ୍ୟାଙ୍ଗ ପିଲାଟିର କୌଣସି ବଡ଼ କିମ୍ବା ସାନ ଭାଇ ଭଉଣୀ ନଥାଏ, ତେବେ ସାରା ଜୀବନ ପେନ୍ସନ୍ ମିଳିବ। ଯଦି ପିଲାଟି ନାବାଳକ ଥାଏ, ତେବେ ଗାର୍ଡିଆନଙ୍କ ଦ୍ୱାରା ପେନ୍ସନ୍ ଦିଆଯିବ। ଶାରୀରିକ ଏବଂ ମାନସିକ ଦିବ୍ୟାଙ୍ଗକୁ ବିବାହ ପରେ ମଧ୍ୟ ପେନ୍ସନ୍ ମିଳିବାର ନିୟମ ରହିଛି। Bureau report, Nandighosh digital.